ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଆଜି ଆମେ ଆଲୋଚନା କରିବା ଅକ୍ଟୋବର ମାସ କୁମ୍ଭ ରାଶି। ଦେଖିବା ପାଇଁ ଗଲେ କୁମ୍ଭ ରାଶି ଯେମିତି ସେପ୍ଟେମ୍ବର ମାସରେ ଟିକେ ଆପଣଙ୍କର ଅଶାନ୍ତି ଦେଖାହେଉଥିଲା, ଯେଉଁ ପ୍ରୋବ୍ଲେମ୍ ଚାଲୁଥିଲା, କିନ୍ତୁ ଅକ୍ଟୋବର ମାସରେ ଟିକେ ବହୁତ ଭଲ ଆପଣଙ୍କୁ ଟିକେ ଲାଗିବ ଏବଂ ଟିକେ ମାସଟି ବହୁତ ଭଲ ମଧ୍ୟ ଅଛି। ଯେହେତୁ ଏ ମାସରେ ଆପଣ ସମସ୍ତ ଦିଗରୁ ଶୁଭ ଅଟେ ଏବଂ ତା ସହିତ ଆପଣ ଟିକେ ଏ ମାସ ଯେଉଁ ଆର ମାସ ଟିକେ ପଛେଇଥିଲେ, ଏ ମାସ ଟିକେ ଆଗେଇବେ ଏବଂ ଦେହ ଓ ମନ ଭଲ ରହିବ। ଏବଂ ତା ସହିତ ଇନକମ୍ ସୋର୍ସ ଆପଣଙ୍କର ବହୁତ ଭଲ ଅଛି ଏବଂ ଏ ମାସ ବହୁତ ଇନକମ୍ ଆପଣ କରିପାରିବେ। ଆପଣ ଯଦି ପ୍ରଫେସନାଲ୍ ଚାକିରି କରୁଥାନ୍ତି ତ ବହୁତ ଭଲ, ଯଦି ବିଜନେସ୍ କରୁଥାନ୍ତି ଆହୁରି ମଧ୍ୟ ଭଲ। ଏବଂ ଚାକିରିରେ ମଧ୍ୟ ଆପଣ ଯେମିତି କରୁଥିଲେ, ଟିକେ ଟେନସନ୍ ରହୁଥିଲେ, କିନ୍ତୁ ଏ ମାସର ଚାକିରିର ଟିକେ ମନ ପ୍ରସନ୍ନ ରହିବ, ମନ ଖୁସି ରହିବ। ତା ସହିତ ଆପଣ ହସ ଖୁସିରେ ଏ ମାସଟି କଟିବ ଏବଂ ରୋଜଗାର ମଧ୍ୟ ଆପଣଙ୍କର ବହୁତ ବଢ଼ିବ। ଏବଂ ଯଦି ବିଦ୍ୟାର୍ଥୀ ଆପଣ ହେଇଥିବେ, ତାହେଲେ ନିଶ୍ଚିତ ଆପଣ ଏ ମାସ ପଢ଼ାପଢ଼ି ନିଶ୍ଚିତ ଭଲ ପଢ଼ିବେ ଏବଂ ତା ସହିତ ଭଲ ଫଳ କରିବେ। ଏବଂ ଯଦି ଆପଣଙ୍କୁ ଯେକୌଣସି ପୁରୁଷ ହୁଅନ୍ତୁ ବା ନାରୀ, ଆପଣଙ୍କର ଏ ମାସ କହିବା ପାଇଁ ଗଲେ ବହୁତ ଭଲ ଅଛି। ଏବଂ ତା ସହିତ ଆପଣ ଏ ମାସ ଯଦି କିଛି ନୂତନ କାର୍ଯ୍ୟ କିମ୍ବା ଚାକିରି ଖୋଜୁଛନ୍ତି କିମ୍ବା ନୂଆ କରି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସଟି ବହୁତ ଭଲ ଅଛି, ଆପଣ ଆଗକୁ ବଢ଼ନ୍ତୁ। ଏବଂ ଯେମିତି ଏ ମାସ ଦେଖାହେଉଛି କି ଆପଣଙ୍କ କାର୍ଯ୍ୟରେ ସଫଳ ହେବେ, ପରୋପକାର କରିବେ ଏବଂ ଭ୍ରମଣ ସ୍ଥିତି ଅଛି। ଏ ମାସ ହୁଏତ ଆପଣ କୌଣସି ଜାଗା ବୁଲିବା ପାଇଁ ଯିବେ କିମ୍ବା କୌଣସି ଦେବ ଦେବତାଙ୍କୁ ଦର୍ଶନ କରିବା ପାଇଁ ବାହାରକୁ ଯାଇପାରିବେ ଏବଂ ପିକନିକ୍ ମଧ୍ୟ ଯାଇପାରିବେ। ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ କିମ୍ବା ଆଉଟ୍ ଅଫ୍ କଣ୍ଟ୍ରି ଆପଣ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି। ତା ସହିତ ମନ ଆପଣଙ୍କର ଏ ମାସ ବହୁତ ଭଲ ରହିବ ଏବଂ ଭ୍ରମଣ ଯୋଗ ବହୁତ ଭଲ ଅଛି। ଏବଂ ଦେଖାହେଉଛି କି ଏ ମାସ ମଧ୍ୟ ମାସ ଆରମ୍ଭରୁ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ମାସ ମଝିରେ କିଛି ବାଦ ବିବାଦ, କଳି ଝଗଡ଼ା ମଧ୍ୟ ଦେଖାହେଉଛି। ଯଦି ବାଦ ବିବାଦ କିମ୍ବା କଳି ଝଗଡ଼ା ଆସୁଥାଏ, ସେମିତି କିଛି ସିଚୁଏସନ୍ ଆସେ କିମ୍ବା ଆପଣ ଜାଣିପାରନ୍ତି ଯେମିତି କାହା ସହିତ ଯୁକ୍ତି କିମ୍ବା ଝଗଡ଼ା ହେବ, ତାହେଲେ ସବୁଠୁ ବେଷ୍ଟ ଉପାୟ ହେଲା ଆପଣ ସାଇଲେଣ୍ଟ ରହିବେ। ଯେହେତୁ ଆପଣଙ୍କର ସମୟ ଯଦି ଖରାପ ଥିବ, ମନେ ରଖନ୍ତୁ, ଯେବେ ବି ସମୟ ଖରାପ ପଡ଼େ ସେତେବେଳେ ଆପଣ କାହାଠୁ ଗାଳି ଶୁଣିବେ, ନିଶ୍ଚିତ ଜାଣିବେ ଯେ ମୋର ଏ ସମୟଟି ଖରାପ ଚାଲିଛି। ସେଥିପାଇଁ ଚୁପ୍ ରହିବାଟା ସବୁଠୁ ବେଟର। ଏବଂ ତା ସହିତ ଆପଣ ଯଦି ପାରିବେ ସୋମବାର କିମ୍ବା ମଙ୍ଗଳବାର ଏବଂ ଶନିବାର, ଏଇ ତିନୋଟି ବାର ଆପଣ କୌଣସି ଦେବ ମନ୍ଦିର ଯାଇପାରିବେ, ଶିବ ମନ୍ଦିର ଯାଇପାରିବେ। ମଙ୍ଗଳବାର ହନୁମାନ ମନ୍ଦିର ଯାଇପାରିବେ ଏବଂ ଶନିବାର ଶନି ମନ୍ଦିର ଯାଇପାରିବେ, ତା ସହିତ ହନୁମାନ ମନ୍ଦିର ଯାଇପାରିବେ। ଏବଂ ବାଦ ବିବାଦ ବି ଏ ମାସ ଯେମିତି ଦେଖାହେଉଛି, ଶତ୍ରୁ ଭୟ ମଧ୍ୟ ଏ ମାସ ମଧ୍ୟ ବି ଆପଣଙ୍କର ଅଛି। ଯେହେତୁ ଶତ୍ରୁମାନେ ହୁଏତ ଆପଣଙ୍କ ଉପରେ ହାବି ହେଇପାରନ୍ତି, ସେଥିପାଇଁ ହନୁମାନ ମନ୍ଦିର ଯଦି ଆପଣ ଶନିବାର କିମ୍ବା ମଙ୍ଗଳବାର ଯାଉଛନ୍ତି, ସେଠାରେ ବସି ଯଦି ହନୁମାନ ଚାଳିଶା ବହି ପଢ଼ିବେ କିମ୍ବା ଭଗବାନଙ୍କ ଠାରେ ଯଦି ରାଶି ତେଲର କୌଣସି ଦୀପ ଅର୍ପଣ କରିବେ, ନିଶ୍ଚିତ ଆପଣଙ୍କର ଯେଉଁ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ହଇରାଣ କରିବେ ନାହିଁ। ଏବଂ ଯଦି ଅତ୍ୟଧିକ ଶତ୍ରୁ ଆପଣଙ୍କୁ ହଇରାଣ କରୁଥାନ୍ତି, ତାହେଲେ ମା ବଗଳାମୁଖୀ ଯନ୍ତ୍ର ଘରେ ରଖନ୍ତୁ, ପୂଜା କରନ୍ତୁ। ତା ସହିତ ଆପଣ ଘର ସାମ୍ନାରେ ମଧ୍ୟ ଲଗେଇ ପାରିବେ, ଯେଉଁଦ୍ୱାରା କି ଆପଣଙ୍କର ଶତ୍ରୁମାନେ ଦମନ ହେବେ ଏବଂ ନିଶ୍ଚିତ ଆପଣ ହସ ଖୁସିରେ ରହିବେ। ଏବଂ ଚେଷ୍ଟା କରନ୍ତୁ, ଯେମିତି ଏ ମାସ ଦେଖିବା ପାଇଁ ଗଲେ ବହୁତ ଭଲ ଅଛି। ଏବଂ ବିଜନେସମ୍ୟାନ୍ ମାନେ ଯଦି ଆପଣ ବିଜନେସ୍ ପ୍ରଫେସନାଲ ଯେକୌଣସି ବିଜନେସ୍ କରୁଥାନ୍ତି, ବିଜନେସ୍ରେ ମନେ ରଖନ୍ତୁ, ଯଦି ପାରିବେ ଆପଣ ଯେଉଁ ଦୋକାନ କରିଛନ୍ତି କିମ୍ବା ସପ୍ ଅଛି କିମ୍ବା ଯେକୌଣସି ଆପଣଙ୍କର ବିଜନେସ୍ ଥାଏ, କଲର୍ ଟିକେ କରିନିଅନ୍ତୁ। ଏ ମାସ ଯଦି ପାରିବେ କୌଣସି ଆପଣ ସପ୍କୁ ଟିକେ କଲର୍ କରିନିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଯଦି ନିଜେ କାମ କରୁଛନ୍ତି ତ ଭଲ କଥା, ଯଦି ପିଲା ରଖିଛନ୍ତି, ପିଲାକୁ ଏ ମାସ କିଛି ପଇସା ଟିକେ ତାଙ୍କ ଇନକମ୍ ଠାରୁ, ଦରମା ଠାରୁ କିଛି ପଇସା ଦାନ କରନ୍ତୁ, ଯେଉଁଦ୍ୱାରା କି ପିଲାର ଯେଉଁ ଖୁସି ରହିବ, ତା ସହିତ ଆପଣଙ୍କର ଗ୍ରହ ମଧ୍ୟ ଶାନ୍ତି ହେବ ଏବଂ ପିଲାର ରହିବା ଦ୍ୱାରା, ଖୁସି ହେବା ଦ୍ୱାରା ଆପଣଙ୍କର ବିଜନେସ୍ ଟିକେ ବି ମଧ୍ୟ ଇନକମ୍ ବଢ଼ିଯିବ। ଏବଂ ଚେଷ୍ଟା କରିବେ ତା ସହିତ ଦୁଃଖୀ ଗରିବକୁ କିଛି ଦାନ ପୁଣ୍ୟ କରିବେ ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ମଧ୍ୟ ଦେବେ। ଆଉ ଜଳ ଅର୍ଘ ଦେଲାବେଳେ ମନେ ରଖିବେ, ସବୁବେଳେ ତମ୍ବା ଲୋଟାରେ ଜଳ ଦେବେ ଏବଂ ସେଥିରେ କିଛି ଲାଲ ମନ୍ଦାର ଫୁଲ ସହିତ କିଛି ଲାଲ ଚନ୍ଦନ ହଉ କିମ୍ବା କିଛି ଦୁବ ଘାସ ହଉ ପକେଇକି କିମ୍ବା ହଳଦିଆ ପକେଇ ଆପଣ ଦେଇପାରିବେ। ଏହାଦ୍ୱାରା ଆପଣଙ୍କର ଭବିଷ୍ୟତରେ ବହୁତ ସୁଖ ରହିବେ। ତା ସହିତ ଯେଉଁ ଗ୍ରହମାନଙ୍କର ସ୍ଥିତି ଯେଉଁ ବେଳେବେଳେ ଖରାପ ଦେଖାଯାଏ, ସେ ପ୍ରଭାବ ଆପଣଙ୍କର ପଡ଼ିବ ନାହିଁ ଏବଂ ଆପଣ ଶାନ୍ତିରେ ରହିବେ। ଏବଂ ଯଦି ମାନସିକ ଅଶାନ୍ତି ଆପଣ ଲାଗୁଥାଏ କିମ୍ବା ଘରେ ଯଦି କଳି ଝଗଡ଼ା ଲାଗୁଥାଏ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳେ ଯେଉଁ ମାଟି ଟିକେ ଆପଣ ମୁଣ୍ଡରେ ମାରି।
ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ବାହାରକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ଦିନ ବହୁତ ଭଲରେ କଟିବ। ଏବଂ ସବୁବେଳେ ଚେଷ୍ଟା କରିବେ ଲାଇଫ୍ର ସାଇଲେଣ୍ଟ ରହିକି ଯେକୌଣସି କାର୍ଯ୍ୟ କରିବା ପାଇଁ, କାହାକୁ ଖରାପ ଭାଷା କହିବେନି କି କାହା ସହିତ ଯୁକ୍ତିତର୍କ କରିବେନି କିମ୍ବା କାହା ସହିତ ଅନନେସେସରି ଫାଲତୁର ଗପିବେନି, ଯେଉଁଦ୍ୱାରା କି ଆପଣଙ୍କ ସମ୍ମାନ, ଆପଣଙ୍କର ମର୍ଯ୍ୟାଦା ଖରାପ ହେବ, ଯେଉଁଦ୍ୱାରା କି ଆପଣ ଲୋକମାନେ ଆପଣଙ୍କୁ ଖରାପ ଭାବିବେ। ଏବଂ ଦେଖିବା ଯେମିତି ଗଲେ କି ଏ ମାସ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ଯାହା ଚାହିଁବେ ଏ ମାସ କରିପାରିବେ ଏବଂ ଯେମିତି କାର୍ଯ୍ୟ ମଧ୍ୟ ସଫଳ ଆପଣଙ୍କର ହେବ ଏବଂ ସହାୟତା ଆପଣଙ୍କୁ ମିଳିବ, ଯେଉଁଟାକି ଆପଣଙ୍କ ଅନ୍ୟ ମାସରେ ମିଳୁନଥିଲା, କିନ୍ତୁ ଏ ମାସରେ ଆପଣ ବନ୍ଧୁବର୍ଗଠୁ ହେଉ କିମ୍ବା ଆପଣ ଫ୍ୟାମିଲି ତରଫରୁ ଆପଣଙ୍କୁ ସହାୟତା ମିଳିବ ଏବଂ ମନ ଆପଣଙ୍କର ଖୁସି ରହିବ। ତା ସହିତ ଆପଣ ସହାୟତା ପାଇବେ ଏବଂ ଉତ୍ସାହିତ ମଧ୍ୟ ହେବେ। ଏବଂ ଦେହ ପୀଡ଼ା ମଧ୍ୟ ଆପଣଙ୍କ ଦେଖାହେଉଛି, ଏ ମାସ ମଧ୍ୟ ଦେହ ମଧ୍ୟ ଆପଣଙ୍କର ଟିକେ ଖରାପ ରହିପାରେ, ସେଥିପାଇଁ ଟିକେ ଦେହକୁ ଜଗି ଚଳନ୍ତୁ। ଅନନେସେସରି ଯେତେ ବାହାରେ ବୁଲିବା ପାଇଁ ଯାଉଛନ୍ତି କିମ୍ବା କୌଣସି କାମ କରିବା ପାଇଁ ଯାଉଛନ୍ତି, ଟିକେ ଦେହ ପ୍ରତି ଯତ୍ନ ନିଅନ୍ତୁ, ନହେଲେ ଆପଣ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେଇପାରନ୍ତି ଏବଂ ଦେହ ଆପଣଙ୍କୁ କଫଜନିତ ଜିନିଷ ହେଇପାରେ। ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଯଦି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବା ସହିତ ଯଦି ଆପଣ କୌଣସି ଦୁଃଖୀ ଗରିବକୁ ଦାନ କରିବେ, ତାହେଲେ ଆପଣଙ୍କ ଦେହ ଖରାପ କିମ୍ବା ରିଷ୍ଟ ଗୁଡ଼ିକ ଖଣ୍ଡନ ହେବ। ଏବଂ ଯଦି ପାରୁଛନ୍ତି ଏ ମାସ କୌଣସି ଦେବୀ ମନ୍ଦିର କିମ୍ବା ଦେବ ମନ୍ଦିରରେ କିଛି ଫଳ ଦାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଏ ମାସ ବହୁତ ଭଲ ହେବ। ଏବଂ ଯଦି ପାରିବେ ଆପଣଙ୍କର ବ୍ରାହ୍ମଣ କିମ୍ବା ଆପଣଙ୍କର ଯେଉଁ ପୁରୋହିତ, ଘରର ପୁରୋହିତ, ତାଙ୍କୁ ଡାକି ଘରେ ଖାଇବା ପାଇଁ ଦିଅନ୍ତୁ ଏବଂ ତାଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଗ୍ରହଙ୍କର ଅଶାନ୍ତି ଯେଉଁ ଦେଖାହେଉଛି, ଗ୍ରହମାନେ ଶାନ୍ତି ଆପଣଙ୍କୁ ଦେବେ ଏବଂ ଭଲ ପରିଣାମ ଦେବେ, ଯେଉଁଦ୍ୱାରା କି ଆପଣ ଲାଇଫରେ ବହୁତ ଆଗକୁ ବଢ଼ିବେ ଏବଂ ହସ ଖୁସିରେ ରହିବେ। ଏବଂ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ମନେ ରଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ହଁ, ନିଶ୍ଚିତ ଯଦି ଭିଡ଼ିଓ ଦେଖୁଥାନ୍ତି, ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଆମକୁ କାମ କରିବା ପାଇଁ ଖୁସି ଲାଗିବ କିମ୍ବା ଆପଣମାନଙ୍କୁ କୌଣସି ସୁବିଧା ଅସୁବିଧାରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଦ୍ୱାରା କି ଆପଣ ଭବିଷ୍ୟତ ପାଇଁ କିମ୍ବା ଆପଣ ଆଗାମୀ ସମୟ ପାଇଁ ଆପଣ ସଚେତନ ହେଇଯିବେ ଏବଂ ଦିନ ଗୁଡ଼ିକ ଆପଣଙ୍କ ଭଲରେ ଯିବ। ଏବଂ ମନେ ରଖନ୍ତୁ, କର୍ମ କର ଆଜ୍ଞା କରନ୍ତୁ, କର୍ମ ହିଁ ଭଗବାନ। କର୍ମ ଯଦି କରୁଥିବେ ଠିକ୍, ତାହେଲେ ନିଶ୍ଚିତ ଆପଣଙ୍କ ଲାଇଫ୍ର ଭଲ ରହିବ, କେବେ ଖରାପ ହେବନି। ଏବଂ ଭଗବାନ ତାକୁ ହିଁ ସାହାଯ୍ୟ କରନ୍ତି ଯିଏ ଅନ୍ୟକୁ ସାହାଯ୍ୟ କରେ। ପ୍ରତ୍ୟେକ ଦିନ ଦୁଃଖୀ କରିବ, ଆପଣଙ୍କ ସାମ୍ନାରେ ବହୁତ ଲୋକ ଆସୁଥିବେ ଯାଉଥିବେ। ପାରନ୍ତୁ ଯଦି କିଛି ନିଜ ସକ୍ଷମ ଅନୁସାରେ ଯେତିକି ଟଙ୍କା ଆପଣ ପାରିବେ କିଛି ଦାନ ପୁଣ୍ୟ କରନ୍ତୁ, ନିସ୍ୱାର୍ଥପର ଦାନ କରନ୍ତୁ, ନିଶ୍ଚିତ ସେଇ ଟଙ୍କା ଆପଣଙ୍କ ପାଖକୁ ନିହାତି 10 ଗୁଣା ହେଇକି ରିଟର୍ଣ୍ଣ ହେବ। ଏବଂ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।